କୁଳଢିଆ ବନ ବିଭାଗର ବଡ଼ ସଫଳତା। ପୁଣି କୁଳଢିଆ ଅଭୟାରଣ୍ୟରେ 6 ଜଣ ଶିକାରୀଙ୍କୁ ଗିରଫ କରିଛି ବନ ବିଭାଗ ଟିମ୍। ସେମାନଙ୍କଠାରୁ ମୃତ ଝିଙ୍କ, ଗୋଟିଏ ବଣମୂଷା ସହିତ ଗୋଟିଏ ଦେଶୀ ବନ୍ଧୁକ ଓ ବିଭିନ୍ନ ମାଣସ୍ତ୍ର ଜବତ ହୋଇଛି। ଘରେ ବସି ସଶସ୍ତ୍ର ଡକାୟତି ହୋଇଛି। ମାରଣାସ୍ତ୍ରରେ ଆକ୍ରମଣ କରି ନଗଦ 61,200 ଟଙ୍କା ସହ ସୁନା ଗହଣା ଲୁଟି ନେଲେ 5 ଜଣ ଦୁର୍ବୃତ୍ତ। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଅଞ୍ଚଳର ଡକାୟତି ହୋଇଛି। ତେବେ ଟଙ୍କା ସୁନା ଗହଣାର ଆନୁମାନିକ ମୂଲ୍ୟ 2 ଲକ୍ଷ ଟଙ୍କା ହେବ ବୋଲି ପରିବାର ଲୋକେ କହିଛନ୍ତି।
ମୋଟା ଅଛନ୍ତି ଜଣେ, ଆଉ ଅଲଗା ମାନେ ଟିକେ ପତଳା ଡେଙ୍ଗା ଅଛନ୍ତି ଆପଣଙ୍କ ଭଳିଆ। ଆସ୍ତ୍ରେ ଅସ୍ତ୍ର ଶସ୍ତ୍ର ଧରିଛନ୍ତି। କ'ଣ ତ ମୋତେ ତ ସାଙ୍ଗେ ସାଙ୍ଗେ କହିଲି ପଡ଼ା ପୁରା ରାସଲି ଏକଦମ ଏଟା କରି ପକେଇଲେ। ଆପଣ କ'ଣ ଦେଖିପାରିବେ? ଖାଲି ଏତିକିଟା ଦେଖିଲି ମୁହଁଟା। ଓଡ଼ିଆରେ କଥା ହେଉଛନ୍ତି, ବେଳେ ବେଳେ ହିନ୍ଦୀରେ କଥା।
ବାଘ ଜଳଭଣ୍ଡାରେ ଛଡ଼ାଗଲା ମାଛ ଯାଆଁଳା। ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ଯୋଗଦେଇ ବୁଗୁଡ଼ା ବ୍ଲକର ବାଘୁଆ ଜଳଭଣ୍ଡାରେ ମାଛ ଯାଆଁଳା ଛାଡ଼ିଥିଲେ। ଜଳଭଣ୍ଡାରେ ପ୍ରାୟ 3 ଲକ୍ଷ ଯାଆଁଳା ଛଡ଼ାଯାଇଛି। ଏହାଦ୍ୱାରା ମତ୍ସ୍ୟ ସମବାୟ ସମିତି ମାଧ୍ୟମରେ ସ୍ଥାନୀୟ ମତ୍ସ୍ୟଜୀବୀଙ୍କ ରୋଜଗାର ବୃଦ୍ଧି ହୋଇପାରିବ।
ଏହି ଯୋଜନା ଅନ୍ତର୍ଭୁକ୍ତ ଆଜି 3 ଲକ୍ଷ ଯାଆଁଳା ଛଡ଼ାଗଲା ଏଇଭଳି। ଏବଂ ପ୍ରଧାନମନ୍ତ୍ରୀ ମତ୍ସ୍ୟ ସମ୍ପଦ ଯୋଜନା, ମୁଖ୍ୟମନ୍ତ୍ରୀ ମତ୍ସ୍ୟଜୀବୀ କଲ୍ୟାଣ ଯୋଜନା, ଏଥିରେ ଅନେକ ବିନ୍ଦୁ ରହିଛି। ଏଥିରେ ପୋଖରୀ ଖୋଳିବାଠୁ ଆରମ୍ଭ କରି ଯାଆଁଳା ଛାଡ଼ିବା ଏବଂ ମାଛ ଦାନା ଏବଂ ବିକ୍ରି କରିବା ପର୍ଯ୍ୟନ୍ତ ଏଥିରେ ସମସ୍ତ ପ୍ରକାର ସବସିଡ଼ିର ବ୍ୟବସ୍ଥା ରହିଛି।
ଆଦିବାସୀ ସଂଗଠନ ନାଁରେ ଆଦିବାସୀଙ୍କୁ ଭୁଲ ପଥରେ ନେଉଥିବା ନେଇ ଅଭିଯୋଗ ହୋଇଛି। ମୟୂରଭଞ୍ଜ ଜିଲ୍ଲାପାଳ ଏସ୍ପିଙ୍କ ନିକଟରେ ଲିଖିତ ଅଭିଯୋଗ କରିଛି ଆଦିବାସୀ ସେଙ୍ଗେଲ ଅଭିଯାନ। ତେବେ ସଂଗଠନ କର୍ମକର୍ତ୍ତାକୁ ପଶ୍ଚିମବଙ୍ଗ ସରକାର ଗିରଫ କରିଥିବା ବେଳେ ଓଡ଼ିଶା ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଉନଥିବା ଅଭିଯୋଗ କରିଛି ଆଦିବାସୀ ସେଙ୍ଗେଲ ଅଭିଯାନ।
ଏଠି ଆରେଷ୍ଟ କରାଗଲାନି, ଏଠି କିଛି ଏମାନଙ୍କର ଉପରେ କିଛି କାର୍ଯ୍ୟାନୁଷ୍ଠାନ କରାଗଲାନି। କିନ୍ତୁ ଏଇ ନେତା ଯେଉଁ ମାଝୀ ସରକାରର ନେତାମାନଙ୍କୁ ଏ 2-3 ଦିନ ତଳେ ବାଙ୍କୁଡ଼ା ଜିଲ୍ଲା ୱେଷ୍ଟବେଙ୍ଗଲରେ ସେମାନଙ୍କୁ ଆରେଷ୍ଟ କରିକି କୋର୍ଟ ଚାଲାଣ କରାଯାଇଛି, ରିମାଣ୍ଡରେ ରଖାଯାଇଛି। ଏହାର ଅର୍ଥ ହେଉଛି ଏଠି ଆମର ଓଡ଼ିଶା ପୋଲିସ ପ୍ରଶାସନ କ'ଣ କରୁଛନ୍ତି?
ତିନିଦିନିଆ କନ୍ଧମାଳ ଜିଲ୍ଲା ଗସ୍ତରେ ଅବକାରୀ ବିଭାଗର ପ୍ରମୁଖ ଶାସନ ସଚିବ ଭାସ୍କର ଜ୍ୟୋତି ଶର୍ମା। ତେବେ ପ୍ରଥମେ ବାଲିଗୁଡ଼ା ମହସିଙ୍ଗି ମେଗା ପାନୀୟ ପ୍ରକଳ୍ପ, ଶ୍ରୀତିଗୁଡ଼ା 220/33 କେଭି ଗ୍ରିଡ୍ ସହିତ ଆବାସିକ ବିଦ୍ୟାଳୟ ବୁଲି ଦେଖିଲେ ସଚିବ। ପରେ ପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ସଦ୍ଭାବନା ସଭାଗୃହରେ ଆୟୋଜିତ ବୈଠକରେ ଯୋଗଦେଇ ସରକାରଙ୍କ ବିଭିନ୍ନ ଯୋଜନା ସମ୍ପର୍କରେ ଆଲୋଚନା କରିଥିଲେ।
ଦୃଷ୍ଟିରୁ ଆମର କେତେ ଇମ୍ପୋର୍ଟାଣ୍ଟ ଇଲେକ୍ଟ୍ରିଫିକେସନ୍ ପ୍ରୋଜେକ୍ଟର ପ୍ରୋଗ୍ରେସର ସମୀକ୍ଷା କଲି। ଆଜି ରିଭ୍ୟୁ ବେଳେ ମୁଁ ଦେଖିଲି ଆମର ଏଠି ଆହୁରି ଇମ୍ପ୍ରୁଭମେଣ୍ଟ ହେଉଛି ସ୍ୱାସ୍ଥ୍ୟ କ୍ଷେତ୍ରରେ। ମେଡ଼ିକାଲ କଲେଜ ବି ହେଇଛି, ଏଟା ପିଲାମାନେ ଜଏନ୍ କଲେନି। ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କଲା ପରେ ଖୁସିର କଥା ଯେ ବହୁତ ପ୍ରୋଗ୍ରେସ୍ ହେଇଛି।
ଭଦ୍ରକ ଜିଲ୍ଲା ବାସୁଦେବପୁର ପୌରପାଳିକା ସ୍ଥିତ ଟାଉନ୍ ହଲ୍ ପରିସରରେ ଜିଲ୍ଲାସ୍ତରୀୟ ମିଳିତ ଜନଶୁଣାଣି ଅନୁଷ୍ଠିତ ହୋଇଛି। ଏଥିରେ ଜିଲ୍ଲାପାଳ, ଆରକ୍ଷୀ ଅଧୀକ୍ଷକ, ବ୍ଲକ ଅଧ୍ୟକ୍ଷ, ବିଭିନ୍ନ ବିଭାଗର ଅଧିକାରୀ ପ୍ରମୁଖ ଯୋଗ ଦେଇଥିଲେ। ଶିବିରରେ ପ୍ରାୟ 151ଟି ଅଭିଯୋଗ ଗ୍ରହଣ କରାଯାଇଥିଲା।
ଯେ ସେମାନେ ପ୍ରପରଲି କମ୍ୟୁନିକେଟ୍ କରନ୍ତୁ, କାରଣ ଅନେକ ଗ୍ରିଭାନ୍ସେସ୍ ମୁଁ ଦେଖିଲି ଯେଉଁଗୁଡ଼ିକ କି ସେମାନେ ତାଙ୍କ ତାଙ୍କ ଭିତରେ ଅଲରେଡ଼ି କଥା ହେଇଛି, ଭେଟିଛନ୍ତି, କିନ୍ତୁ ସେ କହୁଛନ୍ତି ସାର୍ ଏମିତି ଆମକୁ ଏମିତି କହିଲେ, ସେ ଅଧିକାରୀ ଆମକୁ ଏମିତି କହିଲେ, ସେ ଅଧିକାରୀ କହୁଛନ୍ତି ମୁଁ ଏମିତି କହିନି। ତେଣୁ ଅନେକ ସମୟରେ ଯେଉଁ କମ୍ୟୁନିକେସନ ଲସ୍ ହେଉଛି, ସେଥିପାଇଁ ମଧ୍ୟ ଗ୍ରିଭାନ୍ସେସ୍ ଗୁଡ଼ାକ ଏସ୍କାଲେଟ୍ ହେଉଛି ଟୁ the district level.
ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକର ସରସରା ସ୍ଥିତ ବାବା ବୈଦ୍ୟନାଥ ସରକାରୀ ନୋଡାଲ ଉଚ୍ଚ ବିଦ୍ୟାଳୟ ପରିସରରେ ଜିଲ୍ଲାସ୍ତରୀୟ ବିଜ୍ଞାନ ମେଳା ଓ ବାଲ ବୈଜ୍ଞାନିକ ପ୍ରଦର୍ଶନୀ ମେଳା ଉଦଯାପିତ ହୋଇଛି। ଏଥିରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ମୋଟ 39ଟି ପ୍ରକଳ୍ପ ପ୍ରଦର୍ଶିତ ହୋଇଥିଲା। ବୌଦ୍ଧ ଜିଲ୍ଲା ବିଜେପି ପକ୍ଷରୁ ଘରେ ଘରେ ସ୍ୱଦେଶୀ ସଚେତନତା ଏବଂ ଷ୍ଟିକର ଲଗାଇବା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଜିଲ୍ଲା ବିଜେପିର ପୂର୍ବତନ ସଭାପତି ବିପ୍ରଚରଣ ମହାନ୍ତିଙ୍କ ନେତୃତ୍ୱରେ ବୌଦ୍ଧ ଜିଲ୍ଲାର 11, 17 ନମ୍ବର ୱାର୍ଡରେ ନଗର ମଣ୍ଡଳ ପକ୍ଷରୁ ଲୋକଙ୍କୁ ସଚେତନ କରାଯାଇଛି। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକର ଲଙ୍ଗଳେଶ୍ୱର ସ୍ଥିତ ସତ୍ସଙ୍ଗ ବିହାର ପରିସରରେ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ 138ତମ ଜନ୍ମ ମହୋତ୍ସବ ଏବଂ ଶ୍ରୀମନ୍ଦିରର ସ୍ମୃତି ଉତ୍ସବ ଅନୁଷ୍ଠିତ ହୋଇଛି। ତେବେ ଏଥିରେ ହଜାର ହଜାର ଶ୍ରଦ୍ଧାଳୁ ଯୋଗଦେଇ ଠାକୁରଙ୍କ ଦର୍ଶନ ସହିତ ଆନନ୍ଦ ବଜାରରେ ପ୍ରସାଦ ସେବନ କରିଥିଲେ।
ଯାହା ସବୁ ଘଟୁଛି, ଯାହା ଅଧପତନ ହେଉଛି ସମାଜର, ତାକୁ ଆଖି ଆଗରେ ରଖି ଆସନ୍ତୁ ଆମେ ସମସ୍ତେ ଦୁଃଖ ଭିତରେ ଆନନ୍ଦକୁ ଏଇ ଆଧ୍ୟାତ୍ମିକବାଦ ଭିତରେ ଖୋଜିବା ଏବଂ ସର୍ବୋପରି ଦୁର୍ବଳତା ଭିତରେ ଶକ୍ତିକୁ ଅନୁସନ୍ଧାନ କରିବା ଏବଂ ଅନ୍ଧାର ଭିତରେ ଆଲୋକକୁ ଦେଖିବା।
କନ୍ଧମାଳ ଜିଲ୍ଲା ରାଇକିଆ ବ୍ଲକର ସଭାଗୃହରେ ବଡ଼ଦିନ ପାଳନ ନେଇ ଶାନ୍ତି କମିଟି ବୈଠକ ଅନୁଷ୍ଠିତ ହୋଇଛି। ବଡ଼ଦିନକୁ କିପରି ଶାନ୍ତି ଶୃଙ୍ଖଳା ସହ ପାଳନ କରାଯିବ, ବୈଠକରେ ସେ ନେଇ ଆଲୋଚନା ହୋଇଥିଲା। ଏଥିରେ ବିଡିଓ, ବଣିକ ସଂଘ ସଭାପତି, ପୂଜା କମିଟି ସଭାପତି, ସଂଖ୍ୟାଲଘୁ ସଭାପତି, ଗଣମାଧ୍ୟମ ପ୍ରତିନିଧି, ବୁଦ୍ଧିଜୀବୀମାନେ ଉପସ୍ଥିତ ରହିଥିଲେ।
ରାଇକିଆରେ କେମିତି ଆମେ ଭାଇଚାରା ମାନେ କ୍ରିଏଟ୍ କରିବା ଆଉ କେମିତି ଶାନ୍ତି ଆଉ ସୌହାର୍ଦ୍ଦ୍ୟପୂର୍ଣ୍ଣ ଭାବରେ ଆଗାମୀ ଖ୍ରୀଷ୍ଟମାସ ବଡ଼ଦିନ ଯେଉଁଟା ଆସୁଛି, ସେଟାକୁ କେମିତି ସୁରୁଖୁରୁରେ ପାଳନ କରିବା, ତା ପାଇଁ ପ୍ରିପାରେସନ୍ ବୈଠକ ଥିଲା। ଆଉ ସମସ୍ତେ ନିଜର ସୁଚିନ୍ତିତ ମତାମତ ଦେଲେ। ଆଉ ରାଇକିଆରେ ସେମିତି ସମସ୍ତେ ଭାଇଚାରା ଭାବ ନେଇ କେମିତି ଆଗକୁ ଚଳିବା, ସେ ବିଷୟରେ ସବୁ ଡିସ୍କସ୍ ହେଲା। ଆଉ ସେ ଡିସ୍କସ୍ ଫଳରେ ଆମେ ପ୍ରଶାସନ ପୁରା ରେଡ଼ି ଅଛି।
କନ୍ଧମାଳ ଜିଲ୍ଲା ଫୁଲବାଣୀରେ ଥିବା ପିଏମ୍ଶ୍ରୀ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ପରିସରରେ ଗ୍ରାଣ୍ଡ ପ୍ୟାରେଣ୍ଟସ୍ ଡେ ପାଳିତ ହୋଇଛି। ମୁଖ୍ୟ ଅତିଥି ଭାବେ ବିଦ୍ୟାଳୟ ପ୍ରିନ୍ସିପାଲ ଉପସ୍ଥିତ ରହି ଦୀପ ପ୍ରଜ୍ୱଳନ କରିଥିଲେ। କାର୍ଯ୍ୟକ୍ରମରେ ସମସ୍ତ ଛାତ୍ରଛାତ୍ରୀଙ୍କ ଜେଜେବାପା, ଜେଜେମା ମାନେ ଉପସ୍ଥିତ ରହିଥିଲେ। କୋରାପୁଟର ଫରେଷ୍ଟ ରେଞ୍ଜରେ ଅଲ୍ ଇଣ୍ଡିଆ ଟାଇଗର ସର୍ଭେରେ ଦ୍ୱିତୀୟ ଦିନ ରହିଛି। କୋରାପୁଟ ରେଞ୍ଜର 10ଟି ଅଞ୍ଚଳରେ ବାଘ ଗଣନା ଚାଲିଛି। 21 ତାରିଖ ପର୍ଯ୍ୟନ୍ତ ଚାଲିବ ଏହି ଗଣନା। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ସ୍ଥିତ ଏକ ଘରୋଇ ସ୍କୁଲର ରୌପ୍ୟ ଜୟନ୍ତୀ ସମାରୋହ ପାଳିତ ହୋଇଛି। ମୁଖ୍ୟ ଅତିଥି ଭାବେ ଜିଲ୍ଲାପାଳ ମଧୁସୂଦନ ଦାସ ଯୋଗଦେଇ ସମାରୋହକୁ ଉଦ୍ଘାଟନ କରିଥିଲେ। ଏହି ଅବସରରେ କୃତି ଛାତ୍ରଛାତ୍ରୀଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ। ମୟୂରଭଞ୍ଜ ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାସ୍ତରୀୟ ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେବଙ୍କ 155ତମ ଜୟନ୍ତୀ ପାଳିତ ହୋଇଛି। ଏହି ଅବସରରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଥିବା ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେବଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ସହ ଶ୍ରଦ୍ଧାଞ୍ଜଳି ଦିଆଯାଇଥିଲା।
ଗର୍ବ ଗୌରବ ଖାଲି ମୟୂରଭଞ୍ଜର ମହାରାଜା ନୁହେଁ, ସାରା ଓଡ଼ିଶା ପାଇଁ ଏକ ଆଦର୍ଶ ଥିଲେ। ତେଣୁ ଶ୍ରୀରାମଚନ୍ଦ୍ର ଭଞ୍ଜଦେବଙ୍କର 155ତମ ଜନ୍ମ ଜୟନ୍ତୀରେ ଆଜି ବାରିପଦାରେ ମାଲ୍ୟାର୍ପଣ ସହିତ ତାଙ୍କର ସ୍ମୃତିଚାରଣ ହେଉଛି। ଭୁବନେଶ୍ୱରରେ ମଧ୍ୟ ତାଙ୍କ କାର୍ଯ୍ୟକ୍ରମ ହେଉଛି। ତେଣୁ ସିଏ ଆମ ଚିର ନମସ୍ୟ। ଆମେ ତାଙ୍କୁ ବାରିପଦାବାସୀ ମନେ ପକାଉଛୁ, ଝୁରୁଛୁ, ପ୍ରଣାମ କରୁଛୁ।
ସେ ଗୋଟେ ଭିଜନାରୀ ଥିଲେ। ଓଡ଼ିଶାକୁ ସେ ଗୋଟେ ମ୍ୟାପ୍ ଦେଇଥିଲେ, ମୟୂରଭଞ୍ଜକୁ ଗୋଟେ ମ୍ୟାପ୍ ଦେଇଥିଲେ। ମୟୂରଭଞ୍ଜ ଡେଭଲପମେଣ୍ଟ ଆରମ୍ଭ ହେଲା ତାଙ୍କ ସମୟରୁ। ଆଉ ଆଜି ପର୍ଯ୍ୟନ୍ତ ଆପଣ ଦେଖିପାରୁନ୍, ଏଇ ଯେ ଆମର ପାଖରେ ଯେ ମ୍ୟୁନିସିପାଲିଟି ଅଛି, ସେଇ ମ୍ୟୁନିସିପାଲିଟି ତାଙ୍କ ଟାଇମ୍ରେ ହେଲା, ରେଲୱେ ଲାଇନ୍ ତାଙ୍କ ଟାଇମ୍ରେ ହେଲା।
ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଉପଖଣ୍ଡ ରାସୋଳ ସନରାଇଜ୍ କ୍ଲବର 50 ବର୍ଷ ପୂର୍ତ୍ତି ଅବସରରେ ସୁବର୍ଣ୍ଣ ଜୟନ୍ତୀ ସମାରୋହ ପାଳିତ ହୋଇଛି। ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ବିଭିନ୍ନ ବିଭାଗର କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଛି।
କାର୍ଯ୍ୟ ସମାଜ ସେବାଠୁ ଆରମ୍ଭ କରି ସ୍ୱାବଲମ୍ବନ ପର୍ଯ୍ୟନ୍ତ ଏହା ଉପରେ କାର୍ଯ୍ୟ କରୁଛନ୍ତି। ନାରୀ ସଶକ୍ତିକରଣ ଠାରୁ ଆରମ୍ଭ କରି କ୍ରୀଡ଼ା ବିଭାଗରେ କେଉଁଭଳି ଭାବରେ ପିଲାମାନେ ଭଲ ପ୍ରଦର୍ଶନ କରିବେ, ସେଥିପାଇଁ ମଧ୍ୟ ନିରନ୍ତର ଭାବେ ତାଙ୍କର ପ୍ରୟାସ ରହିଛି।
ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକର ପଳସା ଗୋରା ମିଳିତ ଗ୍ରାମ ପଞ୍ଚାୟତ ସରକାରୀ ଉଚ୍ଚ ବିଦ୍ୟାଳୟର ବାର୍ଷିକ କ୍ରୀଡ଼ା ଉଦ୍ଘାଟିତ ହୋଇଛି। ଅତିଥି ଭାବେ ବିଦ୍ୟାଳୟର ପରିଚାଳନା କମିଟି ସଦସ୍ୟ ତଥା ବିଦ୍ୟାଳୟର ପ୍ରତିଷ୍ଠାତା ସମ୍ପାଦକ ନବୀନ କୁମାର ମହାପାତ୍ର ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। କଟକର ବିଡ଼ାନାସୀ ଥାନା ପରିସରରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। କମିଶନରେଟ୍ ପୋଲିସ ଏବଂ ରେଡ୍କ୍ରସ୍ ମିଳିତ ଆନୁକୂଲ୍ୟରେ ଶିବିରର ଆୟୋଜନ କରାଯାଇଥିଲା। କଟକ ଡିସିପି ଋଷିକେଶ ଖିଲାରୀ ଧ୍ୟାନଦେଓ ଶିବିରକୁ ଉଦ୍ଘାଟନ କରିଥିଲେ। ଏଥିରେ ପୋଲିସ ଅଧିକାରୀଙ୍କ ସହ କର୍ମଚାରୀ, ହୋମଗାର୍ଡଙ୍କ ସହିତ ସାଧାରଣ ଜନତା ରକ୍ତଦାନ କରିଥିଲେ।
ଡୋନେସନ୍ କରିବା ପାଇଁ ଆପଣଙ୍କ ଜରିଆରେ ମୁଁ ସାମାନ୍ୟ ଲୋକଙ୍କୁ ବି କହିପାରିବି, ଏଇଟା ବ୍ଲଡ଼ କ୍ୟାମ୍ପ, ଡୋନେସନ୍ କ୍ୟାମ୍ପ ସନ୍ଧ୍ୟା ଯାଏ ରହିବ। ଅଗର ଆପଣ ଚାହିଁବେ, ଏଲିଜିବଲ୍ ଅଛନ୍ତି, ଅଗର କିଛି ଦେହରେ ସୁସ୍ଥ ଅଛନ୍ତି, ତ ଆପଣ ବି ଆସିକି ଏଇଠି ବ୍ଲଡ଼ ଡୋନେଟ୍ କରିପାରିବେ।
ରୋଗୀଙ୍କୁ ଡାକ୍ତରଙ୍କ ଦୁର୍ବ୍ୟବହାର ହୋଇଥିବା ନେଇ ଅଭିଯୋଗ ହୋଇଛି। ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଡାକ୍ତର ରବୀନ ରତନ ରୋଗୀଙ୍କୁ ଦୁର୍ବ୍ୟବହାର କରିଥିବା ନେଇ ଅଭିଯୋଗ ହୋଇଛି, ଯାହାର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଡାକ୍ତରଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି।
ତାଙ୍କର ମାନେ କଣ୍ଟ୍ରୋଲିଂ ଅଥରିଟି ଅଛନ୍ତି department, so we'll request the state to take appropriate action against that doctor and ତାଙ୍କୁ ବହୁତ ଶୀଘ୍ର ଆମେ ଷ୍ଟେଟ୍କୁ ରିକ୍ୱେଷ୍ଟ କରିବୁ କି ଆମ ଜିଲ୍ଲାରୁ ତାଙ୍କୁ ବାହାର କରିଦିଆଯାଉ। ତାଙ୍କର ଯେଉଁ ଭଳିଆ ବ୍ୟବହାର ରହୁଛି, ଏଇଟା ମାନେ completely unfit to do that job. So ସେଥିପାଇଁ ଯେହେତୁ ଷ୍ଟେଟ୍ ତାଙ୍କର କଣ୍ଟ୍ରୋଲିଂ ଅଥରିଟି ରହୁଛନ୍ତି, ଆମେ ଷ୍ଟେଟ୍କୁ ଏ ବିଷୟରେ ଆମେ ଅବଗତ କରାଇବା ଆଉ ତାଙ୍କୁ ରିକ୍ୱେଷ୍ଟ କରିବା ଯେ ଶୀଘ୍ର ଅତି ଶୀଘ୍ର ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ କରନ୍ତୁ।
କଟକର ଲିଙ୍କ ଚକ୍ଷୁ ଚିକିତ୍ସାଳୟ ପରିସରରେ ମାଇ ଭାରତ କଟକ ପକ୍ଷରୁ ଫ୍ଲାଗସିପ୍ ପ୍ରୋଗ୍ରାମ କର୍ମଶାଳା ଅନୁଷ୍ଠିତ ହୋଇଛି। ଦେଶର ଯୁବକମାନେ କିପରି ରୋଜଗାରକ୍ଷମ ହେବା ସହ କେନ୍ଦ୍ର ସରକାରଙ୍କ ବିଭିନ୍ନ ଯୋଜନାର ଫାଇଦା ଉଠାଇ ପାରିବେ, ସେ ନେଇ ବିଭିନ୍ନ ପଦାଧିକାରୀମାନେ ଯୁବଗୋଷ୍ଠୀଙ୍କୁ ବୁଝାଇଥିଲେ।
ଜିଲ୍ଲାରେ ପାଖାପାଖି 300 ଅନୁଷ୍ଠାନ, 13ଟା ବ୍ଲକର 300 ଅନୁଷ୍ଠାନକୁ ନେଇକି ଆମର ନେଟୱାର୍କ। ଗଭର୍ଣ୍ଣମେଣ୍ଟର, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯେଉଁ ପ୍ରୋଗ୍ରାମ ସବୁ ଅଛି, ପ୍ରାଇମ୍ ମିନିଷ୍ଟରଙ୍କର ବିଭିନ୍ନ କାର୍ଯ୍ୟକ୍ରମ ଅଛି, ବିଭିନ୍ନ ଡିପାର୍ଟମେଣ୍ଟର ୟୁଥମାନଙ୍କର ଡେଭଲପମେଣ୍ଟ ପାଇଁ ପ୍ରୋଗ୍ରାମ ଅଛି।
ସାଇକେଲ କାର୍ଯ୍ୟାଳୟକୁ ଆସି ଚର୍ଚ୍ଚାରେ ଭଦ୍ରକ ଜିଲ୍ଲାପାଳ ଦିଲ୍ଲୀପ ରାଉତରାୟ। ସାଇକେଲ ଚଢ଼ି ଜିଲ୍ଲାବାସୀଙ୍କୁ ନୂଆ ବାର୍ତ୍ତା ଦେଇଛନ୍ତି ଜିଲ୍ଲାପାଳ। ସଡ଼କ ସୁରକ୍ଷା, ପ୍ରଦୂଷଣ ନିୟନ୍ତ୍ରଣ, ଫିଟନେସ୍ ରହିବା ସହିତ ସରକାରୀ ଅର୍ଥକୁ କମ୍ ଖର୍ଚ୍ଚ କରିବାକୁ ସେ ବାର୍ତ୍ତା ଦେଇଛନ୍ତି। ମହିମା ସୁବର୍ଣ୍ଣପୁର ଲୋକ ମହୋତ୍ସବ ରାଜ୍ୟସ୍ତରୀୟ ପଲ୍ଲୀଶ୍ରୀ ମେଳା ପାଇଁ ପ୍ରସ୍ତୁତି ବୈଠକ। ତେବେ ରାମେଶ୍ୱର ଷ୍ଟାଡିୟମ ପଡ଼ିଆକୁ ସମତୁଲ ସହିତ ସଫେଇ କାର୍ଯ୍ୟ, ପାନୀୟ ଜଳ ଯୋଗାଣ, ରିଙ୍ଗ ରୋଡ ରାସ୍ତା ଆଲୋକୀକରଣ ଭଳି ବିଭିନ୍ନ ବିଷୟରେ ଜିଲ୍ଲାପାଳ ଆଲୋଚନା କରିଥିଲେ। ମୟୂରଭଞ୍ଜ ଜିଲ୍ଲା ଉଦଳା ବ୍ଲକର ଡିହିରି କୂଳରେ ବୁଣାକାର ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ତେବେ ଆଗାମୀ ଦିନରେ ବୁଣାକାରମାନେ କିପରି ଅଧିକ ରୋଜଗାରକ୍ଷମ ହେବେ ଓ କିଭଳି ସରକାରଙ୍କ ହସ୍ତତନ୍ତ ବିକାଶର ବାର୍ତ୍ତାର ଅଧିକ ପ୍ରଚାର ଓ ପ୍ରସାର ହୋଇପାରିବ, ସେ ନେଇ ଅତିଥିମାନେ ମତ ଦେଇଥିଲେ।
ଆମର ଯେଉଁ ବୁଣାକାରମାନେ ଅଛନ୍ତି, ସେମାନେ ସରକାରଙ୍କର ଯେଉଁ ଯୋଜନା ରହୁଛି ସେ ତା ବିଷୟରେ ସେମାନେ ଜାଣିପାରୁନାହାନ୍ତି, ଯେଉଁଥିପାଇଁ କି ଆମ ଡିପାର୍ଟମେଣ୍ଟ ତରଫରୁ ହଉ କି ଗଭର୍ଣ୍ଣମେଣ୍ଟ ତରଫରୁ ଏଇ ସଚେତନତା ବୁଣାକାର ସଚେତନତା ଶିବିର ଆୟୋଜନ କରାଯାଉଛି, ଯେଉଁଥିରେ କି ସେମାନେ ଜାଣିପାରିବେ ଯେ କେଉଁ ତାଙ୍କ ପାଇଁ କ'ଣ ସ୍କିମ୍ ଅଛି ଆଉ କେମିତି ସେମାନେ ଆପ୍ଲାଏ କଲେ ତ ସେ ବେନିଫିଟଟା ପାଇପାରିବେ।
ସମ୍ବଲପୁରରେ ହୋମଗାର୍ଡ ପଦବୀ ପାଇଁ ପରୀକ୍ଷା ଦେଲେ 8000 ପରୀକ୍ଷାର୍ଥୀ। ସମ୍ବଲପୁରର ଜମାଦାରପାଲି ଏୟାରଷ୍ଟ୍ରିପ୍ରେ ବସି ଏକାଠି ଲିଖିତ ପରୀକ୍ଷା ଦେଇଛନ୍ତି ଆଶାୟୀମାନେ। 183 ହୋମଗାର୍ଡ ପଦବୀ ଆଶାୟୀ ପରୀକ୍ଷା ଦେଇଛନ୍ତି। ରାଜ୍ୟସ୍ତରୀୟ କ୍ରିକେଟ ପ୍ରତିଯୋଗିତା ପାଇଁ ସାମ୍ବାଦିକ ସମ୍ମିଳନୀ। ଆସନ୍ତା 29 ତାରିଖରୁ ଯାଜପୁର କ୍ରିକେଟ ଆସୋସିଏସନ୍ ପକ୍ଷରୁ କୁସୁମା କ୍ରିକେଟ ଷ୍ଟାଡିୟମରେ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହେବ। ଏଥିରେ 8ଟି ଟିମ୍ ଭାଗ ନେବେ। ଜାନୁଆରୀ 5 ତାରିଖରେ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହେବ।
ସାର୍ ତ କହିଲେ ଓଡ଼ିଶା ଚାରିଟା ଟିମ୍ ଯେଉଁ ନାଁ କହିଲେ, ମୁଁ ଆଜ୍ଞା ହେଉଛି ଆମର ହେଉଛି ରାୟଗଡ଼, ଝାଡ଼ଖଣ୍ଡ ରାୟଗଡ଼ରୁ ଗୋଟେ ଆସୁଛନ୍ତି, ଆଉ ଆପଣଙ୍କର ବନାରସରୁ ଗୋଟେ ଟିମ୍ ଆସୁଛି, ଆଉ ଆପଣଙ୍କର କଲିକତାରୁ ଗୋଟେ ଟିମ୍ ଆସୁଛି, ଆଉ ଭାଇଜାକରୁ ଗୋଟେ, ସେ ଚାରିଟା ଟିମ୍ ଆସୁଛନ୍ତି। ଉଚ୍ଚକୋଟୀର ଖେଳ। ବନାରସର ଯେଉଁ ଟିମ୍ ଆସୁଛି ସେଥିରେ 2-3 ଜଣ IPL ପିଲା ତାଙ୍କର ଖେଳୁଛନ୍ତି ବୋଲି ମୁଁ ଶୁଣିବାକୁ ପାଉଛି।
କଟକର ବିଡ଼ାନାସୀ ଥାନା ପରିସରରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। କମିଶନରେଟ୍ ପୋଲିସ ଏବଂ ରେଡ୍କ୍ରସ୍ ମିଳିତ ଆନୁକୂଲ୍ୟରେ ଶିବିରର ଆୟୋଜନ କରାଯାଇଥିଲା। କଟକ ଡିସିପି ଋଷିକେଶ ଖିଲାରୀ ଧ୍ୟାନଦେव ଶିବିରକୁ ଉଦ୍ଘାଟନ କରିଥିଲେ। ଏଥିରେ ପୋଲିସ ଅଧିକାରୀ, କର୍ମଚାରୀ, ହୋମଗାର୍ଡଙ୍କ ସହିତ ସାଧାରଣ ଜନତା ରକ୍ତଦାନ କରିଥିଲେ।
କରିବା ପାଇଁ ବି ଆପଣଙ୍କ ଜରିଆରେ ମୁଁ ସାମାନ୍ୟ ଲୋକଙ୍କୁ ବି କହିପାରିବି, ଏଇଟା ବ୍ଲଡ଼ କ୍ୟାମ୍ପ, ଡୋନେସନ୍ କ୍ୟାମ୍ପ ସନ୍ଧ୍ୟା ଯାଏ ରହିବ। ଅଗର ଆପଣ ଚାହିଁବେ, ଏଲିଜିବଲ୍ ଅଛନ୍ତି, ଅଗର କିଛି ଦେହରେ ସୁସ୍ଥ ଅଛନ୍ତି, ତ ଆପଣ ବି ଆସିକି ଏଇଠି ବ୍ଲଡ଼ ଡୋନେଟ୍ କରିପାରିବେ।
କୋରାପୁଟ ଜିଲ୍ଲା କୋଟଗଡ଼ଠାରେ ସାଂସଦ ଖେଳ ମହୋତ୍ସବ ଅନୁଷ୍ଠିତ ହୋଇଛି। ମୁଖ୍ୟ ଅତିଥି ଭାବେ କୋଟଗଡ଼ ବିଧାୟକ ରୂପୁ ଭତ୍ରା ଯୋଗ ଦେଇଥିଲେ। ଏଥିରେ ବ୍ଲକ ଏନ୍ଏସିର ସ୍ତରର ସମସ୍ତ ବିଭାଗର କର୍ମଚାରୀ ଓ ଖେଳ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସମେତ ଛାତ୍ରଛାତ୍ରୀମାନେ ଉପସ୍ଥିତ ରହିଥିଲେ।
ସଂସଦୀୟ ଖେଳ ପ୍ରତିଯୋଗିତାରେ ହଜାର ହଜାର ଲୋକ ପ୍ରତିନିଧି ଏଠି ଅଛନ୍ତି ଏବଂ ଆମର ଏଠିର ପ୍ରଶାସନିକ ବିଭାଗରୁ ମଧ୍ୟ ସମସ୍ତେ ସହଯୋଗ କରୁଛନ୍ତି ଏବଂ ଏଠିକାର ସମସ୍ତ ଗଣମାଧ୍ୟମ ଏବଂ ଲୋକ ପ୍ରତିନିଧି ମଧ୍ୟ ସମସ୍ତେ ଆଗ୍ରହ ପ୍ରକାର କରି ଏଇ ସାଂସଦୀୟ ଖେଳ ମହୋତ୍ସବକୁ ଶୁଭ ଉଦ୍ଘାଟନ କରିଛନ୍ତି।
ଭଦ୍ରକ ଜିଲ୍ଲା ବାସୁଦେବପୁର ପୌରପାଳିକା ସ୍ଥିତ ଅଟଳ ବିହାରୀ ହାଇସ୍କୁଲ ପରିସରରେ ସାଂସଦ ଖେଳ ଉତ୍ସବ ଉଦଯାପିତ ହୋଇଛି। ଏଥିରେ ଜିଲ୍ଲାପାଳ ଦିଲ୍ଲୀପ କୁମାର ରାଉତରାୟ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ।
ଆମ ବ୍ଲକ ଚେୟାରମ୍ୟାନ, ବିଡିଓ, ସମସ୍ତ ଅଧିକାରୀମାନେ, ଏକ୍ଜିକ୍ୟୁଟିଭ ଅଫିସର ଏବଂ ସମସ୍ତ ଯେଉଁମାନେ ଆଜି ଦେଖନ୍ତୁ ଏଇ ଯେଉଁ କ୍ରୀଡ଼ା ମହୋତ୍ସବଟା ଆୟୋଜନ କରାଯାଇଛି, ସମସ୍ତ ନେତୃବୃନ୍ଦ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ସେମାନଙ୍କୁ ଶୁଭେଚ୍ଛା ଦେଉଛି ଏବଂ ସେମାନଙ୍କ ସହଯୋଗରେ ମିଳିତ ଭାବରେ ଏ କାର୍ଯ୍ୟକ୍ରମଟି ଆୟୋଜନ ହେଇଛି। ଆଉ ଥରେ ସମସ୍ତଙ୍କୁ ଶୁଭେଚ୍ଛା ଜ୍ଞାପନ କରୁଛି।